ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 8 ଏପ୍ରିଲ 2020। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଲକଡାଉନ ବିଷୟରେ କିଛି ଘୋଷଣା ସହିତ ଦେଶରେ, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା କେତେ ପହଞ୍ଚିଲା, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ତା ସହିତ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ 4789ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 124 ଜଣଙ୍କର ଜୀବନ ନେଇସାରିଲାଣି କରୋନା ଭାଇରସ। କାରଣ ଦିନକୁ ଦିନ ଭାରତରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ମଧ୍ୟ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିଲେ ମଧ୍ୟ ଦିନକୁ ଦିନ ଦ୍ରୁତ ଗତିରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ 353 ଜଣ ସୁସ୍ଥ ହୋଇକରି ଘରକୁ ଫେରି ସାରିଲେଣି କରୋନା ଭାଇରସରେ। ଅପଡେଟ୍ ଅନୁସାରେ 4789 ଲୋକ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। କାରଣ ମହାରାଷ୍ଟ୍ରଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 13,63,365ରେ। କାରଣ ଦିନକୁ ଦିନ ମଧ୍ୟ ବିଶ୍ୱରେ କାୟା ମେଲାଇ ଚାଲିଛି କରୋନା ଭାଇରସ। କାରଣ 76,420 ଲୋକ ବିଶ୍ୱରେ ମୃତ୍ୟୁବରଣ କରିସାରିଲେଣି କରୋନା ଭାଇରସ ଯୋଗୁଁ। ଆମେରିକାରେ ସର୍ବାଧିକ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆମେରିକାରେ 3,67,920 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ 10,993 ଜଣ କରୋନା ଭାଇରସରେ ଆମେରିକାରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ସ୍ପେନ୍ କଥା ଦେଖିବା, ତାହେଲେ ସ୍ପେନ୍ରେ ଅପଡେଟ୍ ଅନୁସାରେ 1,40,511 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ 13,897 ଲୋକ ସ୍ପେନ୍ରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଇଟାଲୀ କଥା ଦେଖିବା, ତାହେଲେ ଇଟାଲୀରେ 1,32,547 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଅପଡେଟ୍ ଅନୁସାରେ ସର୍ବାଧିକ 16,523 ଲୋକ କରୋନା ଭାଇରସରେ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଜର୍ମାନୀ କଥା ଦେଖିବା, ତାହେଲେ ଜର୍ମାନୀରେ ଅପଡେଟ୍ ଅନୁସାରେ 1,04,199 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଅପଡେଟ୍ ଅନୁସାରେ ବର୍ତ୍ତମାନ 1842 ଲୋକ କରୋନା ଭାଇରସରେ ଜର୍ମାନୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଚୀନ କଥା ଦେଖିବା, ତାହେଲେ ଚୀନରେ ଅପଡେଟ୍ ଅନୁସାରେ ଦିନକୁ ଦିନ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। କାରଣ 81,740 ଲୋକ କରୋନା ଭାଇରସରେ ଚୀନରେ ଆକ୍ରାନ୍ତ ହୋଇଥିବା ବେଳେ ମାତ୍ର 3331 ଲୋକ ଚୀନରେ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଅପଡେଟ୍ ଅନୁସାରେ ଗତ 2ରୁ 3 ଦିନ ହେଲାଣି କରୋନା ଭାଇରସରେ ଚୀନରେ ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ କୌଣସି ବି ମୃତାହତର ଖବର ବର୍ତ୍ତମାନ ଆସିପାରିନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 41ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ ଜଣଙ୍କର କରୋନା ଭାଇରସରେ ଓଡ଼ିଶାରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଓଡ଼ିଶାରେ 41ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ବଢ଼ିପାରେ କି ଦେଶରେ ଲକଡାଉନର ଅବଧି? କାରଣ ଆପଣ ଜାଣିପାରୁଥିବେ, କରୋନା ଭାଇରସରୁ ଦେଶକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ ଘୋଷଣା କରିଥିଲେ। ଫଳରେ 21 ଦିନିଆ ଲକଡାଉନ ପ୍ରଭାବରେ ଦେଶର ସମସ୍ତ ସ୍କୁଲଠୁ ଆରମ୍ଭ କରି ବିମାନ ସେବାଠୁ ଆରମ୍ଭ କରି ଟ୍ରେନ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ଦେଶରେ ବନ୍ଦ କରାଯାଇଥିଲା। କାରଣ ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏପ୍ରିଲ 14 ପରେ କରୋନା ଭାଇରସର ବର୍ତ୍ତମାନ ଅପଡେଟ୍ ଅନୁସାରେ ଦେଶରୁ ଲକଡାଉନ ଉଠିବା ନେଇ ଯଦି ପ୍ରଶ୍ନ ଉଠୁଛି, ତାହେଲେ ଆପଣଙ୍କ ପ୍ରଶ୍ନର ମଧ୍ୟ ଆପଣ ଭିଡ଼ିଓରେ ଉତ୍ତର ପାଇପାରିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ପଠାଇଛନ୍ତି। କାରଣ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ଦେଶରୁ ଲକଡାଉନ ଉଠାଇବାକୁ ବାରଣ କରୁଛନ୍ତି। କାରଣ ସରକାରଙ୍କ ଅପଡେଟ୍ ଅନୁସାରେ ଦେଶରେ ଯଦି କୌଣସି ପରିସ୍ଥିତିରେ ବି ଲକଡାଉନ ଉଠିବ, ତାହେଲେ ଆପଣ ପାଇଁ ସବୁକିଛି ସୁବିଧା ଯୋଗାଇ ଦିଆଯାଇପାରିବ ନାହିଁ। କାରଣ ତୁରନ୍ତ ଟ୍ରେନ୍ ସେବାଠୁ ଆରମ୍ଭ କରି ବିମାନ ସେବା, ବସ୍ ସେବା ଚାଲୁ କରିପାରିବେ ନାହିଁ ସରକାର। କାରଣ ଆଗକୁ ଏପରି କୌଣସି ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ତାରିଖ ଘୋଷଣା କରିବେ। ଆଗକୁ ଲକଡାଉନ ଉଠିବ କି ବଢ଼ିବ, ତା ନେଇ ବର୍ତ୍ତମାନ ସରକାର ପକ୍ଷରୁ ଆସନ୍ତା କିଛି ଦିନ ମଧ୍ୟରେ ଅପଡେଟ୍ ଆସିପାରିବ। ଆଜିର ପରବର୍ତ୍ତୀ ଖବର, ଚାଲୁଥିବା ତିନୋଟି ଘରୋଇ ଟ୍ରେନ୍ ଟିକଟ ବୁକିଂକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଲା IRCTC। ଆପଣ ଜାଣିଥିବେ, ବର୍ତ୍ତମାନ କରୋନା ଭାଇରସରୁ ଦେଶକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଭାରତକୁ ଲକଡାଉନ କରିଥିଲେ। ଫଳରେ ଏପ୍ରିଲ 14 ପରେ ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା ଟ୍ରେନ୍ ଚାଲିବ ବୋଲି। କିନ୍ତୁ ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ବର୍ତ୍ତମାନ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି, ବର୍ତ୍ତମାନ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏପ୍ରିଲ 14 ପରେ ମଧ୍ୟ ଲକଡାଉନ ବଢ଼ାଯାଇପାରିବ। ସେଥିପାଇଁ ରେଲୱେ ପକ୍ଷରୁ ବଡ଼ ଘୋଷଣା ସହିତ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ରେଲୱେ ଟିକେଟ୍ ବୁକିଂକୁ ରଦ୍ଦ କରିବା ସହିତ ଆସନ୍ତା କିଛି ଦିନ ପରେ ବା ଏପ୍ରିଲ 14 ପରେ ମଧ୍ୟ ଟ୍ରେନ୍ ଚାଲିବ କି ନାହିଁ, ସେପରି ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ହେବ ବୋଲି ରେଲୱେ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କର୍ମଚାରୀକୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଆପଣ ଜାଣିପାରୁଥିବେ, ଗୁଜୁରାଟ ସରକାର ନେଇଛନ୍ତି ବହୁତ ବଡ଼ ପଦକ୍ଷେପ। ଦେଶରେ 21 ଦିନିଆ ଲକଡାଉନ ପ୍ରଭାବରେ ଯେଉଁ କମ୍ପାନୀମାନେ ଯେଉଁ ମାନ୍ଦା ପରିସ୍ଥିତି ଦେଖି କର୍ମଚାରୀକୁ ଯଦି କାଢ଼ି ଦିଅନ୍ତି କି ସେମାନଙ୍କର ଦରମା ନ ଦିଅନ୍ତି, ତାହେଲେ ବର୍ତ୍ତମାନ ସରକାର ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ କମ୍ପାନୀ ମାଲିକକୁ ବର୍ଷେ ଜେଲ ଦଣ୍ଡ ହେବ ବୋଲି ଗୁଜୁରାଟ ସରକାର ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ହଜାର ହଜାର ଶ୍ରମିକ କର୍ମଚାରୀ ବର୍ତ୍ତମାନ ଲୋକଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ମୁକାବିଲାରେ ଅସଲି ଯୋଦ୍ଧା ଆଶା, ଅଙ୍ଗନବାଡ଼ି ଦିଦି। ଏପରି ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତଙ୍କ ପାଇଁ ସଚେତନାର ବାର୍ତ୍ତା ବାଣ୍ଟିଛନ୍ତି ଆଶା, ଅଙ୍ଗନବାଡ଼ି ଦିଦି। ରାଜ୍ୟଠୁ ଆରମ୍ଭ କରି ଦେଶରେ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀକୁ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ବର୍ତ୍ତମାନ ଗାଁ ଗାଁରେ ଆଶା, ଅଙ୍ଗନବାଡ଼ି ଦିଦି ଲୋକମାନଙ୍କୁ ସଚେତନ କରିବା ସହିତ କରୋନା କବଳରୁ ନିଜକୁ ସତର୍କ ସଚେତନ କରିବା ପାଇଁ ଫୁଲବାଣୀ ଜିଲ୍ଲାରୁ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି। କାରଣ କନ୍ଧମାଳ ଜିଲ୍ଲାର 171ଟି ଗାଁରେ ଆଶା, ଅଙ୍ଗନବାଡ଼ି ଦିଦି ଅସଲ ଯୋଦ୍ଧା ପାଲଟିଛନ୍ତି। ଫଳରେ ସମସ୍ତ ଲୋକଙ୍କୁ ସଚେତନ କରିବା ସହିତ କରୋନା ମୁକାବିଲା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ସମସ୍ତ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲାର ଆଶା, ଅଙ୍ଗନବାଡ଼ି ଦିଦି କର୍ମୀମାନେ। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱରରେ 60 ଲିଟର ସ୍ପିରିଟ୍ ମଦ ବୋତଲ ପ୍ୟାକିଂ ପାଇଁ ରଖାଯାଇଥିବା 5000 ନକଲି ଠିପି ଜବତ କରାଯାଇଛି। କାରଣ କରୋନା ଭାଇରସ ପାଇଁ ରାଜ୍ୟରେ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଥିଲେ ମଧ୍ୟ ଜିଲ୍ଲାରେ କିଛି ଏପରି ଅପଡେଟ୍ ମିଳୁଛି। କାରଣ ଚୋରା ଚାଲାଣ ଭାବେ ଦେଶୀ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ଥିଲେ ମଧ୍ୟ ବର୍ତ୍ତମାନ ଦେଶୀ ମଦ ମିଳୁଥିବାରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଅବକାରୀ ଅଧିକାରୀଙ୍କ ବିବେକାନନ୍ଦ ନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରୁ 60 ଲିଟର ସ୍ପିରିଟ୍ ଜବତ କରିବା ସହିତ ମଦ ପ୍ୟାକିଂ ପାଇଁ 5000 ନକଲି ଠିପି ଜବତ କରାଯାଇଛି। ଫଳରେ ଜଣକୁ ରଖି ପୁଲିସ ପଚରା ଉଚରା କରୁଛି। ଆଜିର ପରବର୍ତ୍ତୀ ଖବର, ଗାଁରେ ଲୁଚି ରହିଛନ୍ତି କରୋନା ସଂକ୍ରମିତ, ପ୍ରତି ଗାଁରେ ଗଠିତ ହେବ ର୍ୟାପିଡ ରେସ୍ପନ୍ସ ଟିମ୍। କାରଣ ଆପଣ ଜାଣିପାରୁଥିବେ, ଖୋର୍ଦ୍ଧା ଜିଲ୍ଲାରୁ କିଛି ଅପଡେଟ୍ ଅଛି। ଆଜିର ପରବର୍ତ୍ତୀ ଖବର, ଗରିବମାନଙ୍କ ପାଇଁ ମାସ୍କ ତିଆରି କରୁଛନ୍ତି ଆଦିବାସୀ ଯୁବତୀ। ବର୍ତ୍ତମାନ ତିଆରି କରିସାରିଲେଣି 15,000 ମାସ୍କ। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ମୁକାବିଲା ପାଇଁ ସରକାର ପକ୍ଷରୁ ଅପଡେଟ୍ ଜାରି କରାଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ। ସରକାର ଆସନ୍ତା 9 ତାରିଖ ଠାରୁ ଓଡ଼ିଶାର ସମସ୍ତ ଲୋକଙ୍କୁ ବାଧ୍ୟତାମୂଳକ କରାଯାଇଛି ମାସ୍କ ବ୍ୟବହାର କରିବା ପାଇଁ। ଯାହାଫଳରେ ବର୍ତ୍ତମାନ ରାଉରକେଲାର ଜଣେ ଆଦିବାସୀ ଯୁବତୀ 15,000 ମାସ୍କ ତିଆରି କରିସାରିଲେଣି, ଯାହାଫଳରେ ଲୋକମାନଙ୍କୁ ନିଜେ ମଧ୍ୟ ବାଣ୍ଟିବାର ସଚେତନା ପ୍ରକୋଷ୍ଠ କରିବେ ବୋଲି ବର୍ତ୍ତମାନ ଅପଡେଟ୍ ଅନୁସାରେ ଆଦିବାସୀ ଯୁବତୀ 15,000 ମାସ୍କ ତିଆରି କରିସାରିଲେଣି। ପରବର୍ତ୍ତୀ ଖବର, ଲୋକଙ୍କୁ ଫୋନରେ ମିଳିବ ଡାକ୍ତରୀ ସେବା। କାରଣ ଆଜିଠାରୁ ହେଲ୍ପଲାଇନ୍ ନମ୍ବର 14410କୁ କଲ୍ କରି ଆପଣ ଘରେ ବସି ପାଇପାରିବେ ଚିକିତ୍ସା ସୁବିଧା।
ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ଆପଣ ଚେଷ୍ଟା କରିବେ ସମସ୍ତ ଓଡ଼ିଆ ଶ୍ରମିକ ଭାଇ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ। ସେଥିପାଇଁ ଭିଡ଼ିଓକୁ ତ ପ୍ରଥମେ ଲାଇକ୍ କରିଦେବେ।